ଦୁଇଶହ ବର୍ଷରେ ପଦାର୍ପଣ କଲା ବସନ୍ତପୁର ରାହାସ ଉତ୍ସବ। ପ୍ରଥମାଷ୍ଟମୀ ତିଥିରେ ବହୁତ ଧୁମଧାମରେ ପ୍ରଥମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ପଞ୍ଚାୟତର ବସନ୍ତପୁର ଗ୍ରାମ ରାଧାକୃଷ୍ଣ ଯୁବକ ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ବ୍ରହ୍ମେଶ୍ୱର ମହାକୁଡ଼ ଓରଫ ଅକ୍ଷୟ ମହାକୁଡ଼ଙ୍କ ତତ୍ତ୍ୱାବଧାନରେ ରାସଲୀଳାକୁ ଅତି ଉଚ୍ଚ କୋଟିର ଭାବେ ପାଳନ କରୁଛନ୍ତି। ଗୋପାଳ ସମ୍ପ୍ରଦାୟର ଲୋକମାନେ ଏହାକୁ ପ୍ରତିବର୍ଷ ଭକ୍ତି ଓ ନିଷ୍ଠାର ସହିତ 2 ଦିନ ଧରି ପାଳନ କରିଥାନ୍ତି। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ କରିଥିବା ଲୀଳାଖେଳାକୁ ଆସିଥିବା ନିମନ୍ତ୍ରିତ ସଂକୀର୍ତ୍ତନ ସମାଜର କଳାକାରମାନେ ଅଭିନୟ ମାଧ୍ୟମରେ ଏହାକୁ ପରିବେଷଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେଡି ଯୁବ ଉପସଭାପତି ସୌମ୍ୟଶଙ୍କର ଚକ୍ର, ସମ୍ମାନୀୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଲକ୍ଷ୍ମୀ ନାୟକ, ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ ସୋସାଇଟିର ସଭାପତି ମାନସ ରଞ୍ଜନ ବାରିକ, ପୂର୍ବତନ ସଦର ବିଧାୟକ ଅଭିରାମ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହାକୁ ଦେଖିବା ପାଇଁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ସାର୍, ଆପଣ
ନମସ୍କାର, ଜୟ ଜଗନ୍ନାଥ। ମୁଁ ତରଣୀ ସେନ ବାରିକ, ନାରଦପୁର, ଜିଲ୍ଲା କେନ୍ଦୁଝର।
ଏ ଯେଉଁ ପାଳନ କରନ୍ତି, ଆର ମାହାତ୍ମ୍ୟ କ'ଣ ରହିଛି? ଏ କେଉଁ ତିଥିରୁ ପାଳନ ହୁଏ, କେତେ ଦିନ ଧରି ପାଳନ ହୁଏ, କ'ଣ କହିବେ ଏ ବିଷୟରେ ଟିକେ କୁହନ୍ତୁ।
ମାହାତ୍ମ୍ୟ କହିଲେ ଇଏ ହେଉଛି ଆମର ସମ୍ପ୍ରଦାୟ ମଣ୍ଡଳୀ, ଗୋପାଳମାନଙ୍କର ଆରାଧ୍ୟ ଦେବତା ସେଇ କୃଷ୍ଣ ନୀଳମଣିଙ୍କର ଆମେ ଭଜନ କୀର୍ତ୍ତନ କରୁଛୁ ଏବଂ ଭକ୍ତି ମାର୍ଗରେ ଯାଉଛୁ। ଏହାଦ୍ୱାରା ଆମେ ଭକ୍ତି ମାର୍ଗକୁ ଲୋକମାନଙ୍କୁ ଭକ୍ତି ଗୀତ ଶୁଣାଇ ପାରୁଛୁ, ଭକ୍ତି ସଙ୍ଗୀତ ଶୁଣାଇ ପାରୁଛୁ, ଭକ୍ତି ମାର୍ଗରେ ନବଧା ଭକ୍ତିରେ ଆମେ ସମସ୍ତଙ୍କୁ ମୋହିତ କରିପାରୁଛୁ।
କେମିତି କ'ଣ ଆଗ ଶ୍ରଦ୍ଧା ସହ ପାଳନ, କେତେ ଦିନ ଧରି ପାଳନ କରନ୍ତି, କ'ଣ ଟିକେ କହିବେ?
ଏ ଆମ 7 ଦିନ ଧରି ପାଳନ ହୁଏ। ହରିବଂଶ ପୋଥି ପାରାୟଣ ହୁଏ ଏବଂ 7 ଦିନ ସେବା, ଶେଷ ଦିନ ପୂର୍ଣ୍ଣାହୁତି ହୁଏ, ନାଟକ କୀର୍ତ୍ତନ ହୁଏ।
ପ୍ରଶାନ୍ତ ବାରିକ, ଗ୍ରାମ ନାରଦପୁର।
ଏ ଯେଉଁ ଆପଣ ପାଳନ କରନ୍ତି ରାସ ଉତ୍ସବ, ତାର ମାହାତ୍ମ୍ୟ କ'ଣ ରହିଛି ଆଉ କେତେ ଦିନ ଧରି ପାଳନ କରନ୍ତି, କ'ଣ ଟିକେ ଏ ବିଷୟରେ କହିବେ?
ଇଏ ହେଉଛନ୍ତି ଆମ ଗୋପାଳ କୂଳର ଆରାଧ୍ୟ ଦେବତା କୃଷ୍ଣଚନ୍ଦ୍ର ଯେଉଁ ରହିଛନ୍ତି, ନନ୍ଦନନ୍ଦନ କୃଷ୍ଣ, ଦ୍ୱାପର ଯୁଗର ଅବତାରୀ ପୁରୁଷ। ତାଙ୍କୁ ଆମର ଯେଉଁ ବିଶ୍ୱାସ ରହିଛି, ହରିବଂଶ ପୋଥି ପୁରାଣ 7 ଦିନ ବ୍ୟାପୀ ଆମେ ଏହାକୁ ପୂଜା ପାଠନ କରିଥାଉ ଏବଂ ଶେଷ ଦିନ ଠାକୁରକୁ ଯେଉଁ ବଢ଼େଇବା ପାଇଁ ଆମେ କହିଥାଉ, ସେଥିରେ ଆମେ କୃଷ୍ଣ ଲୀଳା ଆଧାରିତ ବିଭିନ୍ନ ପ୍ରକାର ବିଷୟବସ୍ତୁ, ଯେମିତିକି କଂସବଧ, କାଳୀୟ ଦଳନ, ଆପଣଙ୍କର ମାନସପୁତ୍ର, ସତୀ ପରୀକ୍ଷା, ଭୂତକେଳି, ଗିରିଗୋବର୍ଦ୍ଧନ, ପ୍ରଭାସ ଯୋଗୀ, ଏମିତି ବଡ଼ ବଡ଼ ଯେଉଁ ନାଟକ ରହିଛି, ସେସବୁ ଆମେ ମଞ୍ଚସ୍ଥ କରିଥାଉ ଦର୍ଶକମାନଙ୍କର ମନ ମୋହିବା ପାଇଁ ଏବଂ ଦର୍ଶକମାନଙ୍କର ମଧ୍ୟ।
ଆଜ୍ଞା।
ମୁଁ ଏଇ ଯେଉଁ ହରି ସମ୍ପ୍ରଦାୟ ଚାଲିଛି, ରାଧାକୃଷ୍ଣଙ୍କର ଲୀଳା ଚାଲିଛି, ସେ ଲୀଳାର ଗୁରୁ ନାମ ସୁବଳଚନ୍ଦ୍ର ବେହେରା।
ସାର୍, ଯେଉଁ ଆମେ ବିଶେଷ କିଛି ପଚାରିବୁନି, ଆ ବିଷୟରେ ଟିକେ କହିବେ, କେମିତି କ'ଣ ଆଉ କେମିତି ବିଶ୍ୱାସ ରହିଥାଏ, କ'ଣ ଏସବୁ ବିଷୟରେ?
ହଁ, ଆପଣ ଯଦି ପଚାରିଲେ, ଇଏ ଭାଗବତ ରସ ଯେ 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି, ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ତେଣୁ ଭକ୍ତିରେ ବନ୍ଧା ଭଗବାନ, ଏଣୁ ସେ ଭକତ ପ୍ରଧାନ। ତେଣୁ ଭକ୍ତି ହିସାବରେ ଆମେ ଭକ୍ତମାନେ ଆସି ତାଙ୍କର କଳା ନୃତ୍ୟ ପରିବେଷଣ କରୁଛୁ ଏବଂ ଆମେ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଆମର ଭକ୍ତମାନଙ୍କୁ, ରୁଣ୍ଡୀଭୂତ ଜନତାଙ୍କୁ ଭକ୍ତି ପ୍ରଦାନ କରୁଛୁ ଯେ ଭଗବାନ ହିଁ ସବୁକିଛି।
କ'ଣ ମାନେ କେତେ ଦିନ ଧରି ପାଳନ କରନ୍ତି, କେଉଁ ତିଥିରୁ ଆରମ୍ଭ ହୋଇଥାଏ, କ'ଣ ଟିକେ ସେ ବିଷୟରେ କହିବେ?
ଏ ଆମର କାର୍ତ୍ତିକ ପୂର୍ଣ୍ଣମୀରୁ 5 ଦିନ ଧରି ପାଳନ କରାଯାଇଥାଏ ଏଠାରେ।
ଅଭିରାମ ନାୟକ, ପୂର୍ବତନ ବିଧାୟକ, କେନ୍ଦୁଝର ସଦର।
ସାର୍, ଯେଉଁ କେମିତି କ'ଣ ଲାଗୁଛି, ଏ ଯେଉଁ ମହାନ ପରମ୍ପରା ଗୋପାଳ ସମ୍ପ୍ରଦାୟର, ପ୍ରତ୍ୟେକ ଗାଁରେ ପରପଲ୍ଲୀରେ ଏହାକୁ ପାଳନ କରାଯାଏ, ଆପଣ କିଭଳି କ'ଣ ଦେଖୁଛନ୍ତି ୟାକୁ?
ରାସ ପୂର୍ଣ୍ଣିମା ପ୍ରତିବର୍ଷ ଆମର ଜନ୍ମାଷ୍ଟମୀରୁ ପାଳିତ ହୁଏ। ଆଜି ବସନ୍ତପୁରରେ ଅନୁଷ୍ଠିତ ହେଇଛି। ଏଥିରେ ନାଗପୁର, ଆପଣଙ୍କର କାଠଗଡ଼ା, ବସନ୍ତପୁର ଏବଂ ଅନ୍ୟାନ୍ୟ ସଂକୀର୍ତ୍ତନ ଏଠାରେ ଆସି ସଂକୀର୍ତ୍ତନ କରୁଛନ୍ତି। ବହୁତ ଉଚ୍ଚକୋଟୀର ସଂକୀର୍ତ୍ତନ ଏବଂ ଏ ଯେଉଁ ଯୁବକ ସଂଘ, ମାନେ ରାଧାକୃଷ୍ଣ ଯୁବକ ସଂଘ ଜରିଆରେ ବା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ବହୁତ ସେମାନଙ୍କୁ ମୁଁ ସମସ୍ତଙ୍କର ବହୁତ ଧନ୍ୟବାଦ ଦେବି, କାହିଁକିନା ବହୁତ ଆଡ଼ମ୍ବର ସହକାରେ ସେମାନେ ପାଳିତ କରୁଛନ୍ତି। ଭଗବାନଙ୍କ ଆଶୀର୍ବାଦ ରହୁ ଯେ ଆଗାମୀ ଦିନରେ ଏଭଳିଆ ବଜାୟ ରହିବେ। ଆମେ ତାଙ୍କ ସାଥିରେ ଅଛୁ ଏବଂ ଯେଉଁ କଳାକାର ଭାଇମାନେ ଏଠାରେ ନୃତ୍ୟ ପରିବେଷଣ କରୁଛନ୍ତି, ନାଗପୁର ଏବଂ ଅନ୍ୟାନ୍ୟ ସେକ୍ଟର ଯେଉଁ ଆସିଛନ୍ତି, ତାଙ୍କର ଅନେକ ଆମେ
କ'ଣ ଅନୁଭବ କଲେ, ଏ ଯେଉଁ ଗୋପାଳ ସମ୍ପ୍ରଦାୟର ଗୋଟେ ମହାନ ପରମ୍ପରା, କେମିତି କ'ଣ ଅନୁଭବ କଲେ, କ'ଣ କହିବେ ସାର୍?
ଦେଖନ୍ତୁ, ଆଜି ବସନ୍ତପୁରରେ ଯେଉଁ ରାଧାକୃଷ୍ଣ ଉତ୍ସବ ଚାଲିଛି, ରାଧାକୃଷ୍ଣ ଯୁବକ ସଂଘ ଦ୍ୱାରା ଆୟୋଜିତ ଏହି ଉତ୍ସବ।
ମୁଁ ଭାବୁଛି ତାହା ବସନ୍ତପୁରରେ ହେଇଛି। ଆପଣ ଜାଣିପାରୁଥିବେ ଜନସମାଗମରୁ। ଆଉ ଯେଉଁମାନେ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ଯେଉଁ କୀର୍ତ୍ତନ ଦଳ ଆସିଛନ୍ତି, କାଦକଳା କଥା କୁହନ୍ତୁ କି ନାରଦପୁର କଥା କୁହନ୍ତୁ, ବହୁତ ଉଚ୍ଚ କୋଟୀରର ନୃତ୍ୟ ପରିବେଷଣ କରୁଛନ୍ତି, ଯାହାକୁ ଗୀତିନାଟ୍ୟ ଆମେ କହିପାରିବା। ନିଶ୍ଚିତ ଭାବେ ଧନ୍ୟବାଦ ଦେବା ରାଧାକୃଷ୍ଣ ଯୁବକ ସଂଘ ବସନ୍ତପୁରର ସମସ୍ତ ଭାଇମାନଙ୍କୁ, ସମସ୍ତ ଉଦ୍ୟୋଗୀ ଉଦ୍ୟୋକ୍ତାମାନଙ୍କୁ। ତାଙ୍କରି କାର୍ଯ୍ୟକ୍ରମ ଆହୁରି।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।